ମୟୂରଭଞ୍ଜ ଦେଉଳି ରେଞ୍ଜରେ ହାତୀ ଆତଙ୍କ। 39 ଟିକିଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ତିନିକୋଶିଆ ସଂରକ୍ଷିତ ବୁଦୁସାହି ଜଙ୍ଗଲରେ ପଶିଥିବା ହାତୀ ଏବେ ବେତନଟୀରେ ଅଛନ୍ତି। ହାତୀ ଭୟ ଯୋଗୁଁ ଲୋକମାନେ ରାତି ତମାମ ନିଆଁ ଜାଳି ଜଗି ରହୁଛନ୍ତି। ଖଳାରେ ଥିବା ଧାନ ନଷ୍ଟ କରିବାର ଆଶଙ୍କା ଥିବାରୁ ବନ ବିଭାଗ ପକ୍ଷରୁ ବାଣ ଫୁଟାଇ ହାତୀପଲକୁ ଘଉଡ଼ା ଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ହାତୀପଲ ଏବେ କୋଉ ଅଞ୍ଚଳରେ ଅଛନ୍ତି ଏବଂ କୋଉ କୋଉ ଅଞ୍ଚଳରେ କ୍ଷୟକ୍ଷତି ଘଟେଇଛନ୍ତି?
ନିଶ୍ଚିତ ଭାବରେ ପୂଜା, ନୀଳଗିରି ଅଞ୍ଚଳରେ ହାତୀ ସମସ୍ୟା ପ୍ରତି ବର୍ଷ ଦେଖାଯାଇଥାଏ। ଗତକାଲି ଯେଭଳି ଝାଡ଼ଖଣ୍ଡର 39 ଟିକିଆ ହାତୀପଲ ନୀଳଗିରି ବୁଦ୍ଧୁସାହି ଜଙ୍ଗଲରେ ପଶିଥିଲେ ସକାଳୁ ସକାଳୁ, ତେବେ ଭାଗ୍ୟବଶତଃ ସେମାନେ କୌଣସି କ୍ଷତିଗ୍ରସ୍ତ ସେଭଳି କରିନାହାନ୍ତି ଲୋକଙ୍କର। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ହାତୀ ଫେରିବାର ମୁଭମେଣ୍ଟ ଦେଖିଲା ବନ ବିଭାଗ, ଉଭୟ ନୀଳଗିରି ଓ କୁଳଡିହା ବନ ବିଭାଗର ମିଳିତ ଟିମ୍ 30 ଟିମ୍ ଯାହା ହାତୀପଲକୁ ଘୋଡ଼େଇବାର କାଲି। ନୀଳଗିରି ଅଞ୍ଚଳର ହାତୀ ସମସ୍ୟା ପ୍ରତିବର୍ଷ ଯେଭଳି ଲାଗି ରହିଥାଏ, ଚଳିତ ବର୍ଷ 3 ଥର ଝାଡ଼ଖଣ୍ଡରୁ ହାତୀ ଆସିକି ନୀଳଗିରି ଅଞ୍ଚଳରେ ପଶୁଛନ୍ତି ଏବଂ ଉପଦ୍ରବ ରଚିଛନ୍ତି। ଧାନ ଅମଳ ପାଖରୁ ଧାନ କଟା ହେଇ ଧାନ ଖଳାକୁ ନେବା ପର୍ଯ୍ୟନ୍ତ ହାତୀ ଉପଦ୍ରବର ଶିକାର ହେଉଛନ୍ତି। କେବଳ ନୀଳଗିରି ରେଞ୍ଜ ନୁହେଁ, କୁଳଡିହା ଅଭୟାରଣ୍ୟ ତ ପ୍ରତି ଗାଁରେ ଏଭଳି ସମସ୍ୟା ଦେଖାଯାଉଛି ଅଭୟାରଣ୍ୟ ନିକଟବର୍ତ୍ତୀ ଗ୍ରାମମାନଙ୍କରେ। ଆମ ସହିତ ଜଣେ ଅଞ୍ଚଳବାସୀ ବି ଅଛନ୍ତି, କିଭଳି ହାତୀ ଉପଦ୍ରବର ଶିକାର ହୁଅନ୍ତି ଆଲୋଚନା କରିବା। କିଭଳି କ'ଣ ଆଜ୍ଞା ଆପଣଙ୍କ ସମସ୍ୟା ଉପୁଜେ ପ୍ରତିବର୍ଷ, ଆଉ ହାତୀ କିଭଳି କ୍ଷତି କରନ୍ତି ଆପଣଙ୍କର?
ଆମର ତ ଡେଲି ଡେଲି ଖସିଛନ୍ତି ହାତୀ, ଖସିକି ଦୁନିଆ ଖାଉଛନ୍ତି, ଘର ଦ୍ୱାର ଭାଙ୍ଗି ଦଉଛନ୍ତି। ଘର ଦ୍ୱାର ଭାଙ୍ଗିକି ସେଟା ଇଏ ବନ ବିଭାଗ ବୁଝୁଛି, କେଠି 10,000 କ୍ଷତି ହେଲା, 2,000 ଦେଇଦେଲେ, ସେଇ କ୍ଷତି ସେ ଦଉ ବି ନାହାନ୍ତି।
ବର୍ତ୍ତମାନ ଗାଁର ଲୋକମାନେ କେମିତି?
ଗାଁର ଲୋକମାନେ ଘର ତ ଛାଡ଼ିକି କିଏ ପଳେଇ ଯାଉଛନ୍ତି।
କଣ ପାଇଁ?
ଏ ହାତୀ ଯାହା କରୁଛନ୍ତି, ସେ ଯୋଉ ସମସ୍ୟା କରୁଛନ୍ତି ଆଉ କିସ କରିବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପୂଜା, କିଭଳି ଭାବରେ ଲୋକମାନଙ୍କର ବର୍ତ୍ତମାନ ଜଙ୍ଗଲ ପାଖାପାଖିରେ ଯାହାର ଘର ଥିଲା ସେମାନେ ଛାଡ଼ିକି ଅନ୍ୟତ୍ର ଘର ବାସ କରିବା ପାଇଁ ବର୍ତ୍ତମାନ ଚିନ୍ତା କଲେଣି ବା ଯାଉଛନ୍ତି ବି ମଧ୍ୟ। କେବଳ ନୀଳଗିରି କିମ୍ବା କୁଳଡିହା ଅଭୟାରଣ୍ୟର କଥା, ଏଇ ଯେଉଁ ଲୋକଙ୍କର ସମସ୍ୟା, ଏହା କେବଳ ଏଇ ଦଶନ୍ଧି ନୁହେଁ, ପିଢ଼ି ପିଢ଼ି ଧରି ଏଭଳି ସମସ୍ୟା ଲାଗି ରହୁଛି। ଯଦିଓ ବା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଝାଡ଼ଖଣ୍ଡୀ ହାତୀପଲ ପୁଣି ସମସ୍ୟାକୁ ଅଧିକା ବଢ଼ାଉଛନ୍ତି। ନୀଳଗିରି ଅଞ୍ଚଳକୁ ଝାଡ଼ଖଣ୍ଡୀ
ଯାହା ଆପଣ କହୁଛନ୍ତି ଯେ ନୀଳଗିରି ପାଇଁ ନୂଆ ନୁହେଁ ହାତୀ ସମସ୍ୟା, ପ୍ରତିବର୍ଷ ଏ ସମସ୍ୟା ଦେଖିବାକୁ ମିଳେ, କିନ୍ତୁ ପ୍ରତିବର୍ଷ ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଏ ଯେ ହାତୀ ଘଉଡ଼େଇବା ପାଇଁ ପଦକ୍ଷେପ ନିଆଯାଉଛି। ଚଳିତ ବର୍ଷ ଷ୍ଟ୍ରାଟେଜି କ'ଣ ଏବଂ ଇଏ ଷ୍ଟ୍ରାଟେଜି କାମ ଦେଉଛି କି?
ନିଶ୍ଚିତ ଭାବରେ ପୂର୍ବ ବର୍ଷମାନଙ୍କର ଷ୍ଟ୍ରାଟେଜି ଅପେକ୍ଷା ଚଳିତ ବର୍ଷ ଷ୍ଟ୍ରାଟେଜି ଟିକେ କାମ ଦେଇଛି। ଏଇଥିପାଇଁ କହିବା, କାହିଁକିନା ହାତୀପଲ ଯେଭଳି ଭାବରେ ପୂର୍ବରୁ ଆସନ୍ତି, 100ରୁ ଉର୍ଦ୍ଧ୍ୱ ଟକିଆ ହାତୀପଲ ଆସନ୍ତି ଏବଂ 15 ଦିନରୁ ଉର୍ଦ୍ଧ୍ୱ ଧରି ନୀଳଗିରି ଅଞ୍ଚଳରେ ରହନ୍ତି, ବେଶ କ୍ଷୟକ୍ଷତି ହୁଏ, ଧନ ଜୀବନ ବାଜିରେ ଲାଗେ। କିନ୍ତୁ ଚଳିତ ବର୍ଷ ଭାଗ୍ୟ ଭଲ ଅଛି, ନୀଳଗିରି ବନ ବିଭାଗ ବିଭିନ୍ନ ପ୍ରୟାସ କରିଛି, ନୂଆ ନୂଆ ଷ୍ଟ୍ରାଟେଜି ଆପଣେଇଛି ଏବଂ ଯାହାଫଳରେ ନୀଳଗିରି ଅଞ୍ଚଳରେ ହାତୀ ଯେଉଁ 3 ଥର ଆସୁଛନ୍ତି, 3 ଥର ପାଖାପାଖି ଦିନେ ରକ୍ଷା ରହିକି ପୁଣି ତା ପରଦିନକୁ ରିଟର୍ଣ୍ଣ କରିଛନ୍ତି।
ହାତୀ ଆସିଛନ୍ତି କିନ୍ତୁ ସେଭଳି କୌଣସି ପ୍ରକାର କ୍ଷୟକ୍ଷତି ଘଟାଇ ନାହାନ୍ତି ଏବଂ ବନ ବିଭାଗ ମଧ୍ୟ ତାଙ୍କୁ ଘଉଡ଼େଇବାରେ ସଫଳ ହେଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।